ଚୈତି ମଣ୍ଡପରେ ଆୟୋଜିତ ଜିଲ୍ଲାସ୍ତରୀୟ କୃଷି ମେଳାର ଶେଷ ଦିନରେ ରାଜ୍ୟ ଆଇନ ଏବଂ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ କୃଷି ଯୋଜନା ସହ କୃଷିକୁ ଗୁରୁତ୍ୱ ଦେଉଥିବା ସୂଚନା ଦେଇଛନ୍ତି। ଅନ୍ୟ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଧ୍ୟକ୍ଷ ସୁଧୀର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ସମବାୟ ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଡୁରୁକାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କୃଷିର ବର୍ତ୍ତମାନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ମନୋଜ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଉତ୍ତମ ଦାସ ଏବଂ ଭାଗ୍ୟଶ୍ରୀ ମଲ୍ଲିକ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର 26ଟି ଷ୍ଟଲକୁ ପରିଦର୍ଶନ କରିବା ସହ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଥିଲେ ଏବଂ ଏହି ଅବସରରେ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା କେକ୍କୁ କାଟି ମନ୍ତ୍ରୀ ଶ୍ରୀ ସାରକା ମାଣ୍ଡିଆର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ପରିଶେଷରେ ସାମ୍ବାଦିକଙ୍କୁ ବାଇଟ୍ ଦେବା ସମୟରେ ଶୀତଳ ଭଣ୍ଡାରର କାର୍ଯ୍ୟକ୍ଷମକୁ ନେଇ କରିଥିବା ପ୍ରଶ୍ନରେ ଖୁବ୍ ଶୀଘ୍ର ଏହାକୁ ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦେଇଥିଲେ।
ଆଜି ଉପଖଣ୍ଡ ସ୍ତରୀୟ ଯେଉଁ କୃଷି ଯନ୍ତ୍ରପାତି ମେଳା ହେଇଥିଲା, ଆଜି ଅନ୍ତିମ ଦିବସ। ଏଠି ଜିଲ୍ଲା ପ୍ରଶାସନ ପ୍ରକାର ଭାବରେ ଆୟୋଜନ କରିଥିଲା, ସଫଳ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ଏଠି ବି ଆମର ଯେଉଁ ପ୍ରଦର୍ଶନୀ ମେଳା ହେଇଛି ଏବଂ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ତାକୁ ବହୁତ ଆମର ୟଙ୍ଗ ଡାଇନାମିକ୍ ଯେଉଁ ଅଫିସରମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ବହୁ ଲୋକଙ୍କୁ ଏଠି ଆଟାଚମେଣ୍ଟ କରୁଛନ୍ତି ଏବଂ ବିଭିନ୍ନ ଯେଉଁ ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ ଏବଂ ପମ୍ପ ସେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଯନ୍ତ୍ରପାତି ଗୁଡ଼ାକ ଲୋକଲୋଚନ ଆଣିବା ଏବଂ ଏହା କରିଛନ୍ତି ଏବଂ ତା ସହିତ ସରକାର ଯେଉଁ ପ୍ରକାର ଭାବରେ ତାଙ୍କୁ
ଏହି ଯୋଜନାରେ ଜୈବିକ ସାର, କୃଷିଜାତ ଦ୍ରବ୍ୟର ପ୍ରକ୍ରିୟା
ସବସିଡି ବ୍ୟବସ୍ଥା କରୁଛନ୍ତି। ବହୁତ ଏଠି ବି ସଫଳ ଚାଷୀ ବି ଏଠି ଜଡ଼ିତ ହେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି ଏବଂ ଜିଲ୍ଲାର ଆମର ସମସ୍ତ ଅଧିକାରୀମାନେ ଅଛନ୍ତି, ଆମର ଜିଲ୍ଲା କୃଷି ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲା ବ୍ଲକର ଏବଂ ସବ୍ ଡିଭିଜନ ସ୍ତର ଯେତିକି ଅଧିକାରୀ ଅଛନ୍ତି, ବହୁତ ବହୁତ ଧନ୍ୟବାଦ।
ସାର୍, କୃଷି ବିଭାଗର ମୁଖ୍ୟ ଜିନିଷ ଯେଉଁ ଶୀତଳ ଭଣ୍ଡାର, ତାର ସ୍ଥାୟୀ ପରିଚାଳନା ବିଷୟରେ କ'ଣ କହିବେ? ରାୟଗଡ଼ା ଜିଲ୍ଲାରେ ତ ସେଇଟା ବର୍ତ୍ତମାନ ଦେଖିବାକୁ ପାଉନି।
ଶୁଣନ୍ତୁ, ଆପଣ ଯେଉଁ କୃଷି ଭଣ୍ଡାର, ଯେଉଁ ଶୀତଳ ଭଣ୍ଡାର କଥା କହୁଛନ୍ତି, ସେଇଟା ଆପଣ ଜାଣିଛନ୍ତି, ଯେଉଁ ମୁନିଗୁଡ଼ା ପାଖରେ ଯେଉଁ ଜିନିଷ ଅଛି, ସେଇଟା ବହୁତ ଖର୍ଚ୍ଚ କରିବି ସେଇଟା କିଛି ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ଆଲୋଚନା କରୁଛୁ, ଏହା ଉପରେ ତାକୁ କିପରି ଭାବରେ ଆଉ ଏକ ତାକୁ ନୂଆ କରାହେଇପାରିବ, ଅଳ୍ପ ଖର୍ଚ୍ଚରେ ସେ ହେଇପାରିବ, ତାକୁ ବି ଆଲୋଚନା ବହୁତ ଥର କରାହେଇଛି ତାକୁ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ଆମେ ଯେଉଁ ଭଣ୍ଡାର କରିବା ପାଇଁ ଆମେ ନିଶ୍ଚିତ।
ବ୍ୟୁରୋ ରିପୋର୍ଟ, ନବୀନ ଖବର।